ଏହା ଏକ କମେଡି କାର୍ଯ୍ୟକ୍ରମ, କେହି ବି ଦେହକୁ ନେବେନି। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ।
ସତ୍ୟ କରି ଆମେ ଭଲ ପାଇଥିଲୁ, ଛାଡ଼ି ସେ ପଳାଇ ଗଲା। କଥା ଦେଇଥିଲା ମତେ ବାହା ହେବ, କଥା ଦେଇଥିଲା ମତେ ବାହା ହେବ, ଅନ୍ୟ ସାଙ୍ଗ ସଙ୍ଗେ ପଳାଇ ସେ ଗଲା। କି ବୁଦ୍ଧି କରିବି ଭଲା?
ସେ ଝିଅକୁ ନ ପାଇଲେ ମୁଁ ମୁଣ୍ଡ ପିଟି ଦେବି, ପିଟି ଦେବି, ପିଟି ପିଟି ରକ୍ତ ବାହାରି କରିଦେବି। ପ୍ରଭୁ, ମା, ମୋ କଥା ଶୁଣ, ଏ ମା।
ଆରେ ଭକ୍ତ ସୂର୍ଯ୍ୟକାନ୍ତ, ହେଲି ମୁଁ ପ୍ରସନ୍ନ, ନିର୍ଭୟରେ ବର ମାଗ କଲି ମୁଁ ହିଁ ସତ୍ୟରେ, ତିନୋଟି ବର ମାଗିବୁ ମତେ ରେ।
ଆପଣ କିଏ? ଆପଣ ମହାଶୟ କିଏ? ମୁଁ ତ ମା ସାବିତ୍ରୀକୁ ଡାକୁଛି, ଆପଣ ତ ଅଦ୍ଭୁତ ପ୍ରାୟ ଲୋକ ହେଇଛନ୍ତି। ଆପଣ କିଏ? ମତେ କଣ ତିନୋଟି ବର ଦେବେ? ମୁଁ ତ ଜାଣିପାରୁନାହିଁ, ମୁଁ ଜାଣିପାରୁନି। କୁହନ୍ତୁ ଆପଣଙ୍କ ପରିଚୟ।
ଆରେ, ତୁ ଜାଣିପାରୁନାହୁଁ ବାଳକ, ମୁଁ କିଏ? ମୁଁ ହେଉଛି ଯମରାଜ। ଆଉ ମୋର ପରିଚୟ ମୋର ମସ୍ତକରେ, ମୁଁ ଯମରାଜ।
ପ୍ରଭୁ, ଆପଣ ଯମରାଜ? ପ୍ରଭୁ, ମୋ ଦୋଷ କ୍ଷମା କରିବେ। ମୁଁ ଆପଣଙ୍କୁ ଜାଣିପାରିନି, ଜାଣିପାରି ନାହିଁ ଆପଣଙ୍କୁ। ମୋ ଦୋଷ କ୍ଷମା କରିବେ ଯମରାଜ।
ଯେଉଁଠାରେ ସାବିତ୍ରୀ ବ୍ରତ ପାଳନ ହୁଏ, ମୁଁ ସେଇଠାରେ ଆବିର୍ଭୂତ ହୁଏ। ଆଉ ତୁ ତ ସାମାନ୍ୟ ବାଳକ, ତୋର ଭକ୍ତିରେ ମୋର ଆସନ ଟଳମଳ ହେଲା, ତେଣୁ ମୁଁ ଏଠାକୁ ଚାଲି ଆସିଲି ଆଉ ତୋତେ ବର ପ୍ରଦାନ କରିବି।
ପ୍ରଭୁ, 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 ପ୍ରଭୁ।
ମୁଁ ତିନୋଟି ବର ଦେବା ପାଇଁ ତତେ ସତ୍ୟ କରିଛି। ମାଗ, ମାଗ, ପ୍ରଥମ ବର ମାଗ।
ପ୍ରଭୁ, ଏ କରୋନା ଭୂତାଣୁ ମାନବ ଜାତିକୁ ଅତିଷ୍ଠ କଲାଣି। ପ୍ରଭୁ, ଏ ମାନବ ଜାତିକୁ ରକ୍ଷା କର ପ୍ରଭୁ। ମୋ ପ୍ରଥମ ବର, ମାନବ ଜାତିକୁ ରକ୍ଷା କର ଏ କରୋନା ଦାଉରୁ ପ୍ରଭୁ।
ଠିକ ଅଛି, ତତେ ଏ ବର ପ୍ରଦାନ କରି, କିନ୍ତୁ ଗୋଟିଏ ସର୍ତ୍ତରେ। ସରକାରୀ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ, ତାହେଲେ ଏ ବର ପ୍ରଦାନ କରିବି। ତଥାସ୍ତୁ, ଆସୁଛି।
ପ୍ରଭୁ, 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 ଆପଣ କୁଆଡେ ପଳେଇଥିଲେ ପ୍ରଭୁ? ଆପଣ ଗୋଟେ ବର ଦେଇକି ପଳେଇଲେ ପ୍ରଭୁ, ଆଉ ଦୁଇଟି ବର ରହିଯାଇଛି ପ୍ରଭୁ।
ଦେବୀ, ଦେବୀ, ଦେବୀ।
ଆପଣଙ୍କୁ ଗୋଡେଇ ଗୋଡେଇ କେତେ ବାଟ ଆଇଲିଣି।
ଦେବୀ, ଦେବୀ, ଦେବୀ।
ଆପଣଙ୍କୁ ଗୋଡ ଘଷି ଦଉଛି, ମୋଡି ଦଉଛି, ହେଲେ ଆଉ ଦୁଇଟି ବର ରହିଯାଇଛି।
ଦେବୀ, ଦେବୀ, ଦେବୀ।
ମୋ ଯମରାଜ, ମୋ ଯମରାଜ, ଆପଣଙ୍କ ପରି କିଏ ହବ?
ଦେବୀ, ଦେବୀ, ଧୈର୍ଯ୍ୟ ଧର।
ପ୍ରଭୁ।
ଦ୍ୱିତୀୟ ବର ତୋର ମାଗ।
ପ୍ରଭୁ, ପ୍ରଭୁ, କଣ ମାଗିବି? ଏ ପେଟ ଆଜ୍ଞା କୋଷ୍ଠକାଠିନ୍ୟ ସମସ୍ୟା।
ଗୋଟିଏ ସର୍ତ୍ତରେ ଭଲ ହବ।
ଝାଡା ହଉନି।
ଭଲ ହବ।
ପେଟ ଗ୍ୟାଷ୍ଟ୍ରିକ, ମୁଁ ମସଲା ମସଲି ଟିକେ ଖାଇ ଦଉଛି।
ତାକୁ କେବେ ଖାଇବୁ ନାହିଁ।
ପାଟିକୁ ରୁଚୁନି।
କେବେ ସେ ଜିନିଷ ଖାଇବୁ ନାହିଁ, ମସଲା ମସଲି ଦ୍ରବ୍ୟ। ବର ପ୍ରଦାନ କରିବି ଗୋଟିଏ ସର୍ତ୍ତରେ।
ପ୍ରଭୁ, ପ୍ରଭୁ।
ମାନିବୁ?
ଆଜ୍ଞା।
ସକାଳୁ ଉଠି ଲଖ ଉଷୁମ ପାଣି, ଭୁସି ମିଶିରି ପାଣି ପିଇ ଝାଡ଼ା ଯିବୁ, ପେଟ ସଫା, ତୋ ରୋଗ ଦବା।
ଆଜ୍ଞା।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ପ୍ରଭୁ।
ବତ୍ସ। ଆସୁଛି, ଆସୁଛି, ଆସୁଛି।
ପ୍ରଭୁ, ପ୍ରଭୁ, ତୃତୀୟ ବରଟା ରହିଗଲା ପ୍ରଭୁ। ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
କଣ ସେ ତୃତୀୟ ବର?
ତୃତୀୟ ବରଟା ତ ଅସଲି।
ମାଗ, ମାଗ ତୃତୀୟ ବର।
ପ୍ରଭୁ, ପ୍ରଭୁ।
କଣ ମାଗୁଛୁ? ମାଗ ତୃତୀୟ ବର।
ମୁଁ ଗୋଟେ ସୁନ୍ଦରୀ ତରୁଣୀକୁ ବହୁତ ଭଲ ପାଉଥିଲି।
ତରୁଣୀ, ତରୁଣୀ।
ଯମନନା, ଯମନନା।
କିଏ ସେ ତରୁଣୀ?
ସେ ମତେ ଛାଡିକି ପଳେଇଲା ଆଉ କା ସାଙ୍ଗେ।
ତାପରେ?
ତା ବିନା ମୁଁ ବଞ୍ଚି ପାରୁନି। ମୋ ମୁଣ୍ଡ ପିଟି ଦେବି।
ନା, ନା, ନା।
ପିଟି ଦେବି।
ନା, ମୁଣ୍ଡ ପିଟି ନା।
ମୁଁ ତାକୁ କେମିତି ପାଇବି?
କିଏ ସେ ଝିଅ? ତୁ କାହା ପାଇଁ ଏତେ ବିକଳ ହେଉଛୁ? ସତ୍ୟ କୁହ ମୋ ଆଗରେ।
ପ୍ରଭୁ ଯମନନା, ସେ ଝିଅ ବିନା ମୋ ହୃଦୟ ଫାଟି ଯାଉଛି।
କିଏ ସେ ଝିଅ?
ସେ ଝିଅ ଆଉ ମୁଁ, ଆମେ ଦୁହେଁ ଦୁହେଁକୁ କଥା ଦେଇଥିଲୁ ବାହା ହବା ପାଇଁ। ଆଉ ସେ ଝିଅକୁ ମୁଁ ସତ୍ୟ କରିଥିଲି ଆଉ ସେ ଝିଅ ମତେ ସତ୍ୟ କରିଥିଲା। ମୁଁ ଯଦି ତାକୁ ନ ପାଇବି, ମତେ ଲାଗୁଛି ମୋ ସତ୍ୟ ନଷ୍ଟ ହବ।
ନା ନା, ଚୁପ୍ କର। କିଏ ସେ ସତ୍ୟ ଭଗ୍ନ କରିଛି ଆଗ? କିଏ ସେ? କିଏ ସେ ଛାଡି ଚାଲି ଯାଇଛି?
ସେଇ ଝିଅ ଛାଡି ଚାଲି ଯାଇଛି।
ତୁ? ନା ସିଏ?
ସେଇ ଝିଅ ଛାଡି ଚାଲି ଯାଇଛି। କିନ୍ତୁ ଯେମିତି ଗୋଟେ ଝିଅ ସତ୍ୟ ଭଗ୍ନ କଲେ ଅସତୀ ହେଇଯାଏ, ମତେ ଲାଗୁଛି ମୁଁ ଯଦି ତାକୁ ନ ପାଇବି, ଆଉ କାହାକୁ ଧରିବି, ତାହେଲେ ମୁଁ ବି ସତ୍ୟ ରକ୍ଷା କରିପାରିବିନି।
ନା, ତୁ ଭୁଲ କରିନାହୁଁ। ସେ ଝିଅ ସତ୍ୟ ଭଗ୍ନ କରିଛି। ତୁ ଏତେ ବିକଳ ହୋ ନା। ତୋ ପାଇଁ କେତେ ସୁନ୍ଦରୀ, କେତେ ସୁନ୍ଦରୀ ତରୁଣୀ ଅଛନ୍ତି।
ମୁଁ ତାକୁ ଭଲ ପାଏ। ମୋ କାୟା ନଷ୍ଟ ହେଇଯିବ।
ନା।
ମୋ ବ୍ରହ୍ମ ହତ୍ୟା ହେଇଯିବ।
କେବେ ନଷ୍ଟ ହେବ ନାହିଁ।
ମୁଁ କେବଳ ସେଇ ଝିଅକୁ ପାଇବାକୁ ଚାହୁଁଛି।
ନା, ନା।
ଯମନନା, ତମେ ଚାହିଁଲେ ହବ।
କେବେ ନୁହେଁ।
ତମେ ଚାହିଁଲେ ହବ।
ସେଇଟା ଭୁଲ ହେଇଯିବ।
ତମେ ଚାହିଁଲେ ହବ।
ସେ ଜିନିଷ ଭୁଲ ହେଇଯିବ। ତୁ ଅନ୍ୟତ୍ର ଚେଷ୍ଟା କର। ବହୁ ସୁନ୍ଦରୀ, ବହୁ ତରୁଣୀ ଅଛନ୍ତି। ସିଏ ସତ୍ୟାନାଶୀ, ସତ୍ୟ ଭଗ୍ନ କରିଛି।
ତାହେଲେ ମୁଁ କଣ ସତ୍ୟରେ ଅଛି ନା?
ନିଶ୍ଚୟ ତୁ ସତ୍ୟରେ ଅଛୁ, ଠିକରେ ଅଛୁ, ନ୍ୟାୟରେ ଅଛୁ।
ସତ କଥା।
ଧର୍ମର ଜୟ।
ମୋ ଆଖି ଖୋଲିଦେଲ ଭଗବାନ। ମୁଁ ତ ସତ୍ୟ ଭଗ୍ନ କରିନି, ସେଇ ଝିଅ ସତ୍ୟ ଭଗ୍ନ କରିଛି। ସେ ଝିଅ ସତ୍ୟ ନାଶୀ। ତାହେଲେ ମୁଁ କାହିଁ ମୋ ଜୀବନକୁ ନଷ୍ଟ କରିବି?
ନା, କେବେ ନୁହେଁ, କେବେ ନୁହେଁ। ଧର୍ମର ଜୟ, ପାପର କ୍ଷୟ। ତୁ ସତ୍ୟରେ ଅଛୁ। ତଥାସ୍ତୁ, ତତେ ଭଲ ସୁନ୍ଦରୀ ଝିଅ ତରୁଣୀ ମିଳିବେ। ଠିକ ଅଛି।
ଜୟ ଯମନନାଙ୍କର।
ତଥାସ୍ତୁ।
ଯମନନାଙ୍କର ଜୟ।
ତଥାସ୍ତୁ।
ଯମନନାଙ୍କର ଜୟ।
ମୁଁ ଆସୁଛି।
ଯମନନାଙ୍କର ଜୟ।
ମୁଁ ଆସୁଛି।
ଯମନନାଙ୍କର ଜୟ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।